ବନ୍ଧୁଗଣ, ଏପିସୋଡ଼ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ। ଏଇ ଏପିସୋଡ଼ଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ମୁଁ ବର୍ତ୍ତମାନ ଅଛି ଚିତ୍ରକୁଣ୍ଡା RSC 16 ରେ। ସେଠି ମୁଁ ଅଛି ମା ବାଙ୍କେଶ୍ୱରୀ ସ୍ୱୟଂ ସହାୟତା ଗୋଷ୍ଠୀ ପରିଚାଳିତ ଛତୁଆ ପ୍ରସ୍ତୁତ କେନ୍ଦ୍ରରେ। ଏ ଛତୁଆ ପ୍ରସ୍ତୁତ କେନ୍ଦ୍ର ମାଲକାନ ଜିଲ୍ଲାର ଏକ ସଫଳ କେନ୍ଦ୍ର ଭାବରେ ଜଣାଶୁଣା। 10 ଜଣ ମହିଳା ଇଏ କେନ୍ଦ୍ର ଆରମ୍ଭ କରିଛନ୍ତି। ଗହମ, ବୁଟ, ବାଦାମ ଏସବୁ ର ମେଟେରିଆଲକୁ ନେଇ ସେମାନେ ଛତୁଆ ପ୍ରସ୍ତୁତ କରୁଛନ୍ତି। ପ୍ରଥମେ ତାକୁ ଭାଜୁଛନ୍ତି ଆଉ ଭାଜିଲା ପରେ ସେମାନେ ତାକୁ ଫେସିକି ଛତୁଆ କରି ବିଭିନ୍ନ ସରକାରୀ କାର୍ଯ୍ୟକ୍ରମକୁ ପଠାଉଛନ୍ତି, ବେସରକାରୀକୁ ବି ପଠାଉଛନ୍ତି। ଏମାନେ 3 ବର୍ଷ ହେଲାଣି ଏଠି କାମ କରୁଛନ୍ତି। ଇଏ ପ୍ରଥମେ ସେମାନେ କାଠ ବିକ୍ରି କରିକି ଚଳୁଥିଲେ। ଜଙ୍ଗଲରୁ ଯାଇ କାଠ ଆଣୁଥିଲେ, କାଠ ବିକ୍ରି କରି ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିଲେ। ତାଙ୍କ କହିବା ଅନୁସାରେ ପ୍ରାୟ 200 ଟଙ୍କା ସେମାନେ ପ୍ରତିଦିନ ପାଉଛନ୍ତି।
ଆମର ଛତୁଆ ସପ୍ଲାଏ କରୁଛି ଆଜ୍ଞା।
ଆପଣଙ୍କ କେତେ ଜଣ ମେମ୍ବର?
ଆମେ 10 ଜଣ ଆଜ୍ଞା।
10 ଜଣ?
ହଁ।
ତ 10 ଜଣ ମେମ୍ବର, ଏମାନେ ସମସ୍ତେ ମେମ୍ବର?
ଆଜ୍ଞା।
ଯେଉଁମାନେ କାମ କରୁଛନ୍ତି?
ଆଜ୍ଞା।
କେତେ ବର୍ଷ ହେଲାଣି ଏ ଛତୁଆ କମ୍ପାନୀ କରୁଛନ୍ତି?
ଆମର 3 ବର୍ଷ ହେଲାନି ସାର୍।
3 ବର୍ଷ ପୂର୍ବରୁ କ'ଣ କରୁଥିଲେ?
3 ବର୍ଷ ପୂର୍ବରୁ ଆଗରେ କାଠ ବିକି ଖାଉଥିଲୁ। କାଠ ଆମର ତ ବିଲ ବାଡ଼ି ଏମିତି ଡେଫ ଜମି ଯାକ, ସେଥିପାଇଁ ଆମେ ସେଠି ଚାଷବାସ କିଛି ହେବାର ନାହିଁ, କାଠ ବି ନେଇକି ଚଳୁଥିଲୁ। ଏବେ ଟିକେ ଇଏ ଛତୁଆ ୟୁନିଟ୍ ଆଇଲା ପୂର୍ବରୁ ଏବେ ଟିକେ ଭଲ ମା ମାନେ ଚଲୁଛନ୍ତି ଆଉ।
ମାନେ ରୋଜଗାର କେତେ କରୁଛନ୍ତି ଜଣେ ମେମ୍ବର?
କେତେ ଲେଖା? 200 ଲେଖା, 200 ଲେଖା ମଜୁରୀ ଏକା ପାଉଛୁ। ଆଉ ଆମେ ବି 10 ଜଣ କରିପାରୁନାହିଁ। ଗାଁର ଗ୍ରୁପ ଯାକ ଅଛନ୍ତି, ସେମାନେ ବି ଆସିକି କରୁଛନ୍ତି ଆଉ।
ତ ଆପଣ 200 ଟଙ୍କା ଲେଖା ମିଳୁଛି?
ହଁ, 200 ଟଙ୍କା ଲେଖା ମିଳୁଛି।
ସବୁଦିନ ବର୍ଷ 12 ମାସ ଚାଲିଛି?
ହଁ ଆଜ୍ଞା।
ଆଉ ଅସୁବିଧା କିଛି ନାହିଁ?
ନାଇଁ, ଅସୁବିଧା କିଛି ନାହିଁ। ଏଇଟା କାଠ ବିକି ଖାଉଥିଲୁ, ଏବେ 200 ଟଙ୍କା ମିଳିଲାନି, କୁଲି କରିକି ଖାଇଲୁନି, ସେଥିପାଇଁ ଏବେ ଆମେ 200 ଟଙ୍କା ଯଥେଷ୍ଟ।
ଏଠି କେମିତି ହଠାତ୍ ଛତୁଆ କାମ ଆରମ୍ଭ ହେଇଗଲା?
ଛତୁଆ ବୋଲେ ଆଜ୍ଞା, ଆମେ କାଠ ପତ୍ର ବିକତେ ରହିଲୁ ଯେ ଏତେ ଅସୁବିଧା ହେଇଲୁନି ଆଗରୁ ବୋଲିକିନା ଆଣିଲେ, ଏଇଟା କାଇକି ଆଣିଲେ ସରି ଆମେ କାମ ଦାମ କରି ବଞ୍ଚୁ ବୋଲିକିନା ଆଣିଲୁ।
10 ଜଣ ମା ସମ୍ଭାଳିବା ମୁସ୍କିଲ। ଗାଁର ଅନ୍ୟମାନେ ଆସି ଲେବରମାନେ ମଧ୍ୟ କାମ କରୁଛନ୍ତି। ଏକ ବଡ଼ ଫ୍ୟାକ୍ଟ୍ରି, ଛତୁଆ ଫ୍ୟାକ୍ଟ୍ରି ବନିଯାଇଛି। ଇଏ ମାଆମାନଙ୍କ ଉଦ୍ୟମର ସଫଳ ଉଦାହରଣ। ଏଇଭଳି ଅନ୍ୟ ଜାଗାମାନଙ୍କରେ ଯଦି ବିଭିନ୍ନ ଇନକମ୍ ଜେନେରେସନ୍ ପ୍ରୋଜେକ୍ଟ ଆରମ୍ଭ ହୁଅନ୍ତା, ହୁଏତ ଗ୍ରାସରୁଟ୍ ସ୍ତରରେ ଆର୍ଥିକ ଉତ୍ଥାନ ଆରମ୍ଭ ହୋଇଯାଆନ୍ତା।